ବିଶ୍ୱନାଥ ଦାସ ସ୍ମୃତି ସଂସଦର ଡକ୍ଟର ସାଗର ରଞ୍ଜନ ତ୍ରିପାଠୀଙ୍କ ସମେତ ଆବାହକ ରମେଶ ଚରଣ ତ୍ରିପାଠୀ, ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ଗୋପାଳକୃଷ୍ଣ ପାଢ଼ୀ ପ୍ରମୁଖ ଏକତ୍ରିତ ହୋଇ ବ୍ରହ୍ମପୁର ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳରାମ ବନ୍ଦରଙ୍କୁ ସାକ୍ଷାତ କରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଏକ ସୁନ୍ଦର ସିଡ଼ି ତଥା ପାହାଚ ନିର୍ମାଣର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ପ୍ରଦାନ କରିବା ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ପୂଜ୍ୟ ପୂଜା ପରମ୍ପରାରେ ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା ପାଇଁ ତାଙ୍କ ଜନ୍ମଦିନରେ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ସମୟରେ ନାହିଁ ନଥିବାର ଅସୁବିଧା ହେଉଛି। ଯଦି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କୁ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ଜନ୍ମଦିନରେ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ସମୟରେ ଗୋଟେ ସିଡ଼ି କରିବା ପାଇଁ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି।
ସାର୍, ଆପଣଙ୍କ ନାଁଟା?
ନା ଶ୍ରୀକାନ୍ତ ଦାସ।
ଆଜି କ'ଣ କହିବେ ବିଶ୍ୱନାଥ ଦାସଙ୍କ ଉପରେ, କ'ଣ କହିବେ?
ଆଜି ଆମେ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନରଙ୍କ ପାଖକୁ ଯାଇ ବିଶ୍ୱନାଥ ଦାସଙ୍କ ସ୍ମୃତି ରକ୍ଷା ପାଇଁ ଏକ ଦାବିପତ୍ର ଦେଇ ଆସିଲୁ। ଆଉ ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ତଥା ଭାରତ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ସ୍ୱର୍ଗତ ଶ୍ରୀ ବିଶ୍ୱନାଥ ଦାସ। ଆପଣମାନେ ଜାଣିଥିବେ, 1936 ମସିହାରେ ଆମର ରାଜ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମାନ୍ୟତା ପାଇଲା ଏବଂ 1937 ମସିହାରେ ସ୍ୱର୍ଗତ ବିଶ୍ୱନାଥ ଦାସ ଆମ ରାଜ୍ୟର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ 1962 ମସିହାରୁ 1967 ମସିହା ଉତ୍ତରପ୍ରଦେଶ ଭଳି ଏକ ବୃହତ ରାଜ୍ୟର ସେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଆମର ଓଡ଼ିଶା ଫେରି ଆସିଥିଲେ। ଆସି ପୁଣି 1971 ମସିହାରୁ 1972 ମସିହା ଦୀର୍ଘ 2 ବର୍ଷ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏହି ମହାନ ଜନନାୟକଙ୍କ ସ୍ମୃତିକୁ କିପରି ଆଗାମୀ ପିଢ଼ିମାନଙ୍କ ପାଇଁ ସାଇତି ରଖିବେ, ସେଥିଲାଗି ମୁଁ ସରକାରଙ୍କୁ, ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଏବଂ ଭାରତ ସରକାରଙ୍କୁ ବି ଅନୁରୋଧ କରିବି, ଏହି ମହାନ ଜନନାୟକଙ୍କ ସ୍ମୃତିକୁ ସଦା ଅକ୍ଷୁଣ୍ଣ ରଖିବେ। ଏତିକି କହି ମୁଁ ମୋର ଅଭିବାଦନ ସମାପ୍ତ କରୁଛି। ମୋର ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ବିଶ୍ୱନାଥ ଦାସ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତାକୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ସ୍ମୃତିକୁ କେମିତି ଆମେ ଆଗାମୀ ପିଢ଼ିଙ୍କ ପାଇଁ ସାଇତି ରଖିବା, ସେଥିଲାଗି ଆଜି ଆମେ ସମସ୍ତେ ମିଳିମିଶି ବିଚାର ବିମର୍ଶ କରିବା
ହଁ, ସାଗର ବାବୁ, ନମସ୍କାର। ଆମେ ବସିଛୁ ଟିକେ, ଆସିଲେ ଦେଖା ହଉ, କଥା ହେଇଯିବା ଟିକେ। ହଁ, କ'ଣ କହିଲେ? ନା, ଘଣ୍ଟା।
ଏବଂ ସେଥିଲାଗି ମୁଁ ଅନୁରୋଧ କରିବି ଆମର ବିଶ୍ୱନାଥ ଦାସ ସ୍ମୃତି ସଂସଦର ଆବାହକ ଶ୍ରୀ
ହଁ, ବର୍ଷା ହେଉଛି ତ, ତେଣୁ ଟିକେ ଡେରି ହେଲା। ସେ ବସିବୁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବସିପାରିବୁ, କ'ଣ ଅଛି?
ରମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଅନୁରୋଧ କରିବି ସେ।
ଆମେ ସବୁ ବେକାର ଲୋକ ସବୁ ଏକାଠି ହେଇଛୁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମ ଲାଇଭ୍।